ଆଚ୍ଛା ଆଦ୍ୟା, ମତେ ଗୋଟେ କଥା କହିଲ, ତମେ ଏ ମେହେନ୍ଦୀରେ ମୋ ନାଁଟା କାହିଁକି ଲେଖିଛ?
କୁହନ୍ତି ଯେ ଯଦି ମେହେନ୍ଦୀରେ ହଜବେଣ୍ଡଙ୍କ ନାଁ ଲେଖାଯାଏ, ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଆହୁରି ଭଲ ହୁଏ, ଭଲ ପାଇବା ଆହୁରି ବଢ଼େ, ଦି ଜଣଙ୍କ ଯୋଡ଼ି ଆହୁରି ଜମିଯାଏ ଆଉ ଦି ଜଣଙ୍କ ଜୀବନରେ ଖୁସି ଆହୁରି ବଢ଼ିଯାଏ।
ହଁ, ଏମିତି କଥା। ତାହେଲେ ଏ ମେହେନ୍ଦୀଟା କୋଉଠି ରଖିଛ ମତେ ଟିକେ କହିଲ, ମୁଁ ଯାଉଛି ମୋ ହାତରେ ତମ ନାଁଟାକୁ ଲେଖିଦେବି। ଆମ ଭିତରେ ଯେତିକି ଭଲ ପାଇବା ଅଛି ଆହୁରି ଡବଲ ହେଇଯିବ, ଆଉ ଆମ ଭିତରେ କେବେ ବି ଅପଡ଼ ହବନି। କୋଉଠି ରଖିଛ? ଏତେ ଭଲ ପାଅ ତମେ ମତେ ଆଦ୍ୟା?
ହଁ, ମୁଁ ତମକୁ ବହୁତ ଭଲ ପାଏ, ଆଉ ଏତେ ଭଲ ପାଏ ଯେ ସେ କଥା ମୁଁ ତମକୁ ଭାଷାରେ ବର୍ଣ୍ଣନା କରିପାରିବିନି।
ଜାଣିଛ ଆଦ୍ୟା, ତମେ ମତେ ଯେତିକି ଭଲ ପାଅ, ମୁଁ ତମକୁ ତମଠୁ ଆହୁରି ଡବଲ, ଟ୍ରିପଲ, ଫୋରପଲ, ଫାଇଭ ପଲ, ମାନେ ଯେତେ ସବୁ ପଲ ପଲ ଅଛି ତାଠୁ ବି ଅଧିକା ଭଲ ପାଏ। ଆରେ କୋ 6ଟା ନା 9ଟା ନା କ'ଣ, ଗୋଟେ ବୋଲି ସ୍ତ୍ରୀ ତମେ ମୋର। ହଁ,
କ'ଣ ଭାବୁଛ ଅଂଶ? କ'ଣ ମୁଁ ତମ ପାଖରୁ ଏତିକି ବି ଏକ୍ସପେକ୍ଟେସନ୍ ରଖିପାରିବିନି ଅଂଶ, ଯେ ତମେ ମୋ ହଜବେଣ୍ଡ ହିସାବରେ ମୋତେ ତମ ନିଜ ହାତରେ ଖୁଆଇ ଦିଅ?
ମୁଁ ଖୁଆଇ ଦଉଛି।
ଏବେ ମୋର ସେଇ ଅଧିକାରର ଦିନ ଆସିଗଲା, ଯେଉଁ ଅଧିକାର ପାଇବାକୁ ମୁଁ ଏତେ ବର୍ଷ ହେଲାଣି ସ୍ୱପ୍ନ ଦେଖି ଆସୁଥିଲି। ତମେ ଏବେ ଦେଖି ଚାଲ ଅଂଶ, ମୁଁ ତୁମକୁ କେମିତି ଧୀରେ ଧୀରେ ପୁରା ଆପଣାର କରିନେବି।